40 ପରିବାରକୁ କୁରୁମ କୁଳରୁ ବାଛନ୍ଦ କରିଲେ କୁଳ ସଭାପତି, ବାଛନ୍ଦ କରିଲେ ଅଞ୍ଚଳ କୁରୁମ ସଭାପତି। ଘଟଣା ଘଟିଛି ବୁଗୁଡ଼ା ବ୍ଲକ ଅଧୀନସ୍ଥ କରସିଙ୍ଗି ପଞ୍ଚାୟତ ସ୍ଥିତ ଚୈତନ୍ୟ ପ୍ରସାଦ ଗାଁରେ। ସୂଚନା ଅନୁସାରେ 2022 ମସିହାରେ ଏନେଇ ବୁଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ 40 ବାଛନ୍ଦ ପରିବାରର ଲୋକେ। ବୁଗୁଡ଼ା ପୋଲିସ ଦ୍ୱାରା ଅଞ୍ଚଳ ସଭାପତି ବିଜୟ ସେନାପତିଙ୍କୁ ଥାନାକୁ ଡକାଇ ଆପୋଷ ବୁଝାମଣା ହୋଇଥିଲା। ହେଲେ ଅଞ୍ଚଳ ସଭାପତି ପୋଲିସ ଆଗରେ ସମାଧାନ କରିଥିଲେ ମଧ୍ୟ ପୁଣି ଆଜି ବି କୁରୁମ ସମାଜର 40 ପରିବାରକୁ ବାଛନ୍ଦ କରାଯାଇଛି, ଯାହାଫଳରେ ଆଜି ସମସ୍ତେ ବୁଗୁଡ଼ା ଥାନାର ପୁଣି ଦ୍ୱାରସ୍ଥ ହୋଇଛନ୍ତି। ଯଦିଓ ଥାନାରେ କୌଣସି ସୁଫଳ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ବାଛନ୍ଦ ପରିବାରର ଲୋକେ କହିଛନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆଜ୍ଞା।
ଆଜ୍ଞା, ଯିଏ କରିବା କଥା କରିବେ ନା, ଆମେ ସେଟା କରୁନା କ'ଣ? ଆମର ଯେତିକିଟା ଦାୟିତ୍ୱ ଆମେ ସେତିକିଟା କରୁ।
ହଁ। ହେଲେ ଯୋଉ ଆପଣ ପୂର୍ବରୁ କହୁଥିଲେ ଭଲ ଠିକ୍ ଠାକ୍ ଥିଲା, ସେତେବେଳେ କ'ଣ କ'ଣ ଥିଲା ମ୍ୟାଡ଼ାମ?
ସେତେବେଳେ ଯାହା ଯେମିତି ସୁବିଧା, ଲାଇଟ୍, ଫ୍ୟାନ୍, ରୋଷେଇ ମାନ ଯୋଉଟା ଯେମିତି ଥିଲା, ସେତେବେଳେ ହେଡ଼ମାଷ୍ଟର ବୁଝିଥିଲେ, ଯୋଉ ଦାୟିତ୍ୱ ଥିଲା ସେଇଟା।
ଆଉ ସେ ଲାଇନ୍ କୁଆଡ଼େ ଗଲା, ଫ୍ୟାନ୍ କୁଆଡ଼େ ଗଲା?
ଲାଇଟ୍ ଫ୍ୟାନ୍ କୁଆଡ଼େ ଗଲା ସାର୍, ଆମେ କେମିତି କହିବୁ?
ଏବେ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଏବେ ଫ୍ୟାନ୍ ନାହିଁ, ଆଉ ଘର ବି ଗଳୁଛି, ଆଉ ଆମର ସବୁ ଜିନିଷ ସୁବିଧା। ଆଉ ଦେଖୁନାହାନ୍ତି ସ୍କୁଲ ପରିସ୍ଥିତି କ'ଣ ହେଇଛି? ଏମିତି ସ୍କୁଲ ତ କୋଉଠି ହେଇନି ନା।
ଆଚ୍ଛା ମା, ଶୌଚାଳୟ କଥା ଆପଣ କ'ଣ କହିବେ?
ଶୌଚାଳୟ ହେଇଛି, ପିଲାମାନେ କେତେବେଳେ ଯାଉଛନ୍ତି ବାହାରକୁ, କେତେବେଳେ ଯାଉଛନ୍ତି।
ଆଚ୍ଛା, ବାହାରକୁ ଯୋଉ ପିଲାମାନେ ଯାଉଛନ୍ତି ଶୌଚ କରିବା ପାଇଁ, ତ କୌଣସି ଯଦି ଅସୁବିଧା ସୁବିଧାରେ ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ଦାୟୀ କିଏ?
ସେଇଟା କମିଟି ସାର୍ ବୁଝିକିରି ମିଟିଂ କରିକିରି ସେଇଟା ଆଲୋଚନା କରିଛନ୍ତି। ଯେହେତୁ ଆମେ ଗ୍ରୁପ, ଆମର ଏଥିରେ କହିବାର ଅଧିକାର ନାହିଁ। ଆମକୁ କହୁଛନ୍ତି ତମେ କମିଟି ଯିଏ ରହୁଛି ସେଇଟା କଥା କହିବ, ତମେ ଏଇଠି ଏଣ୍ଟ୍ରି କରିବାର ନାହିଁ। ସେଥିପାଇଁ ଆମର ମୋର ଯେତେଟା
ଆଚ୍ଛା, ପିଲାଙ୍କ ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ଅଛି?
ସେଇଟା କମିଟି କହେ ସାର୍, କମିଟି ତ ସେଥିପାଇଁ ବଛା ହଉଛି ନା। ସେଇଟା ତାଙ୍କେ ଅଭିଯୋଗ କରିପାରନ୍ତି କି ବାପା ମା କରିପାରନ୍ତି। ସେଇଟା ଆମ ପକ୍ଷରେ କ'ଣ କହିବାଟା ଉଚିତ କି? ଆମେ କହିଲେ ବି ସମର୍ଥନ କିଏ କରିବେ?
ଏ ସଂକ୍ରାନ୍ତ ପ୍ରଶ୍ନ କିଏ ଉଠେଇଛନ୍ତି?
କିଏ ତାଙ୍କ ଭିତରେ ତାଙ୍କ କଥା ହେଇଛି, କିଏ କେତେ ଦିନ ଧର ଆଇନି ପିଲାମାନେ ଏମିତି ହେଇଗଲା, ସେମିତି ହେଇଗଲା, ଆମକୁ I ଅଭିଯୋଗ କରିଛନ୍ତି। ଏ ବିଷୟରେ କାହାର ମୁଣ୍ଡ ନାହିଁ। ଯେହେତୁ ଭାବୁଛନ୍ତି ପିଲାକୁ ଖାଇବା ମିଳୁନି, କ'ଣ ସ୍କୁଲ ଯାଉଛନ୍ତି, ଖାଇକି ଯାଆନ୍ତୁ ଆଉ।
ଆଉ କ'ଣ କ'ଣ ସମସ୍ୟା ରହିଛି ମ୍ୟାଡ଼ାମ?
ଆଉ ସାର୍, ଅନେକ କଥା ଟିକେ ଆପଣ କାହା କାହାକୁ ବୁଝିଲେ ବୁଝିପାରିବେ। ମୋର ଯେତିକିଟା ଇଏ ମୁଁ ସେତିକି।
ପରିଚୟ?
ମୁଁ ପ୍ରକାଶ ବେହେରା, ଜେକେ ସ୍କୁଲର ଉପସଭାପତି।
ସ୍କୁଲର ଉପସଭାପତି ଅଛନ୍ତି?
ଆଜ୍ଞା।
କାହିଁକି ଆଜି ସମସ୍ତେ ଗ୍ରାମବାସୀ ଆସିଛନ୍ତି, କ'ଣ ହେଇଛି?
ଆଜ୍ଞା, ସ୍କୁଲରେ ଟିକେ ଅବ୍ୟବସ୍ଥା ହେଉଛି। ସେ ରୋଷେଇ ଘର ଗଳୁଛି, ଆଉ ସେ ଫ୍ୟାନ୍ ଚାଲୁନି, ଆଉ ଏମିତି ସବୁ ଅବ୍ୟବସ୍ଥା ହେଉଛି। ମୋର ଗୋଟେ କମ୍ପୋଜିଟ୍ ଗ୍ରାଉଣ୍ଡରୁ ଗୋଟେ ଆମର ଉଠିଥିଲା 50,000 କାମ ମୁଁ କରିଥିଲି। ଆଜିକି ମାସେ ହେଲାଣି, ମୋର 5,000 ଟଙ୍କା ମିଳୁନି ଏପର୍ଯ୍ୟନ୍ତ। ଆଉ ଆମର ଏଇ ଯେଉଁ କମିଟି ଗଠନ ହେଇଥିଲା 8 ମାସ ହେଇଗଲାଣି, 120 ଟଙ୍କା ଲେଖେ ସେଗୁଡ଼ାକ ବି ମିଳୁନି।
ଅବ୍ୟବସ୍ଥା ଯେଉଁ ରହିଛି, ଆପଣ ଅଭିଯୋଗ ଆଣୁଛନ୍ତି, ୟା ପୂର୍ବରୁ ଆପଣ ବ୍ଲକ ପ୍ରଶାସନ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ବିଓ କଥା କୁହନ୍ତୁ, କାହାକୁ ଅବଗତ କରିଥିଲେ ଆପଣ?
ଆଜ୍ଞା, କାହାକୁ ଅବଗତ ଏମିତି ଟିକେ ସ୍କୁଲରେ କହିଥିଲି, କମିଟି ମାନଙ୍କୁ ଟିକେ କହିଥିଲି, ଆଉ ଏମିତି ସିଆର୍ସି ଟିକେ କହିଥିଲି, ଏମିତି ସବୁ ଆଉ।
ଆଚ୍ଛା, ସିଆର୍ସି ଏ ବିଷୟରେ କ'ଣ କିଛି ପଦକ୍ଷେପ ନେଇଛନ୍ତି?
ନାଇଁ, କି କିଛି ପଦକ୍ଷେପ ନେଇନାହାନ୍ତି। ସମସ୍ତେ ଧୀର ଯାର ଧୀର ରହିଛନ୍ତି ଆଉ।
ଆଉ କ'ଣ ଅବ୍ୟବସ୍ଥା ସବୁ ରହିଛି ବୋଲି ଆପଣମାନେ କହୁଛନ୍ତି?
ପରିଚୟ ମ୍ୟାଡ଼ାମ, ଆପଣଙ୍କ ପରିଚୟ? ମ୍ୟାଡ଼ାମ, ଆପଣ ପରିଚୟ? ମ୍ୟାଡ଼ାମ, ଆପଣ ପରିଚୟ?
ନେଇଥିଲେ, ପୁଣି ଆଉଥରେ ଏବେ ଆସିଛି କି କବେ?
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଜେକେ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଆଉ କ'ଣ କହିବେ, ଆଜି ଆପଣଙ୍କ ସ୍କୁଲକୁ ସ୍କୁଲର ଉପସଭାପତି ଆସିଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି, କ'ଣ ହେଇଛି?
ମୋତେ ଗୋଟେ ଦରକାର ନିହାତି ଭାବେ ଟିଚରଟେ, ଜେଣ୍ଟସ୍ ଟିଚରଟେ, ଯୁଆଡ଼େ ଯିବା ଆସିବା ସବୁ କାମ ଦାମ କରିଦେବେ। ମୋର ତ ଆଉ ବର୍ଷଟେ ରହିଲା।
ଆଉ ପିଲାଙ୍କର ପାଠ ପଢ଼ା ଯେଉଁ ଚାଲିଛି, କିଭଳି ଚାଲିଛି ମ୍ୟାଡ଼ାମ?
ପାଠ ପଢ଼ା ତ ଠିକ୍ ଚାଲିଛି। ଘରେ ଟିକେ ଆମର ଗରିବ ଦେଶ, ଗରିବ ଗାଁ ତ, ଟିକେ ପିଲାଙ୍କର ଘରେ ଟିକେ ଗୁରୁତ୍ୱ ଦେଲେ ଭଲ ହବ ଆଉ।
ଆଉ ଶୌଚାଳୟକୁ ଯେଉଁ ଟେପ୍ କନେକ୍ସନ୍ ହେଇଛି, ପାଣି ଟେପ୍, ତା ଦେହରେ ପାଣି ଆସୁନି ମ୍ୟାଡ଼ାମ, ପିଇବା ପାଣି ମଧ୍ୟ ଆସୁନି କି ଶୌଚାଳୟକୁ ଯିବାକୁ ପାଣି ମଧ୍ୟ ନାହିଁ, ଭଙ୍ଗା ଶୌଚାଳୟ ପଡ଼ିଛି, କ'ଣ କହିବେ ମ୍ୟାଡ଼ାମ?
ପାଣିଟା ଆମର ଅସୁବିଧା ନାହିଁ। ସିଏ ଯେଉଁ ଛୁଟି ହେଲା ମଝିରେ ସବୁ ଲୋକ ଛିଣ୍ଡେଇ ଦେଇକି ନେଇଯାଇଛନ୍ତି।
ଆଉ ଶୌଚାଳୟ ଭିତରେ ଅଳିଆ ଆବର୍ଜନା ଭର୍ତ୍ତି ହେଇ ରହିଛି, ପିଲା କୋଉଠି ଶୌଚ କରିବାକୁ ଯାଉଛନ୍ତି?
ଆମର ତ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇଟା, ପିଅନ ଦେଇନି।
ତେଣୁ ପିଲାମାନଙ୍କ ଦ୍ୱାରା କରିଲେ ବି ଅସୁବିଧା ହେବ ନା ନାଇଁ? ପିଲାଙ୍କ ଦ୍ୱାରା କରିଲେ ବି ଅସୁବିଧା ହେବ। କେଉଁ ପିଲାଙ୍କୁ ଆମେ ପଠେଇବା କି ଯା ତୁ ବାଥରୁମ୍ ସଫା କରେ, ଲାଟ୍ରିନ୍ ସଫା କରେ? ତେଣୁ ଯେତିକି ପାରିବା ସେତିକି ହେଉଛି ଆଉ।
ଏବେ ପିଲାମାନେ ଶୌଚ କରିବାକୁ ହେଲେ କୋଉଠିକି ଯାଉଛନ୍ତି?
ଚାରିଟା ପାଞ୍ଚଟା ଲାଟ୍ରିନ୍ ଅଛି, ସେ ଭିତରୁ ଆଉ।
ହଁ, ଚାରିଟା ଲାଟ୍ରିନ୍ ଭିତରୁ ଚାରିଟା ଲାଟ୍ରିନ୍ ଭିତରୁ ମ୍ୟାଡ଼ାମ୍, ଗୋଟିଏ ଲାଟ୍ରିନ୍ ପୁରା ଭାଙ୍ଗି ଯାଇଛି।
ନେଇକି ଯାଉଛନ୍ତି ଆଉ।
ଆଉ ଗୋଟେ ଲାଟ୍ରିନ୍ ଯେଉଁଟାକି କମନ୍ ଲାଟ୍ରିନ୍ କହୁଛନ୍ତି ଭିନ୍ନକ୍ଷମ ବସିବା ପାଇଁ, ସେଇ ଲାଟ୍ରିନ୍ଟି ଭିତରେ ଦେଖିବା ଅଳିଆ ତମ ନାଁ କ'ଣ ମା? ତମ ନାଁ କ'ଣ? କେଉଁ ସ୍କୁଲରେ କ'ଣ ଅଛ? ରୋଷେଇଆ ଅଛ। କେଉଁ ସ୍କୁଲରେ? କ'ଣ ହେଇଛି ମା ସମସ୍ୟା?
ସମସ୍ୟା, ରୋଷେଇ ଘରେ ଫ୍ୟାନ୍ ନାହିଁ, ଲାଇନ୍ ନାହିଁ, ଆଉ ପାଣି ଛାତରୁ ଗଳୁଛି। ଫ୍ୟାନ୍ ନାହିଁ କି ଲାଇନ୍ ନାହିଁ, ସେଟା ଅନ୍ଧାରରେ କେମିତି ସେ ଧୂଆଁରେ ଆମେ ରୋଷେଇବାସ କରୁ।
ପାଣି କେଉଁଠୁ ଆଣୁଛ ମା?
ନଳକୂଅରୁ।
ନଳକୂଅରୁ ଆଣୁଛନ୍ତି। ଆଉ ପାଣି ଭଲ ପାଣି ପିଲେ ପିଉଛନ୍ତି ସେ ପାଣି? ମା, ତମ ସ୍କୁଲରେ ଫିଲ୍ଟର ନାହିଁ? ପିଇବା ପାଇଁ ପିଲାଙ୍କ ଫିଲ୍ଟର ନାହିଁ? କେଉଁଠୁ ପାଣି ପିଉଛନ୍ତି ମା?
ନଳକୂଅରୁ।
ଆଉ ଶୌଚାଳୟ?
ଶୌଚାଳୟ ନାହିଁ।
ଶୌଚାଳୟ ହେଲେ ନାହିଁ? ଏବେ ଯାହା ଦେଖିଲୁ ଯୋଡ଼େ ତିନିଟା ଶୌଚାଳୟ ପଡ଼ିଛି, ସେଇଟା ଭଲ ଶୌଚାଳୟ?
ନାହିଁ।
କ'ଣ ହେଇଛି ମା?
ଆଉ ଗନ୍ଧିଆ ହେଇଯାଇଛି ଆଉ।
ଅଳିଆ ସ୍କରା ପଡ଼ିଛି?
ସଫାସୁତୁରା ନାହିଁ।
ସଫାସୁତୁରା ନାହିଁ। ଆଉ ପିଲେ ମା ଶୌଚ କରିବା କେଉଁଠି ଯାଉଛନ୍ତି?
ସେଇଠି ଆଜ୍ଞା, ସେ ଗନ୍ଧିଆରେ।
ସେ ଅପରିଷ୍କାର ଭିତରେ କରୁଛନ୍ତି?
ସେ ଗନ୍ଧିଆରେ ଆଜ୍ଞା।
ଆଉ ଗାଁ ଲୋକ କାହିଁକି ଆଜି ଆସିଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ବୋଲେ କୋଉ ରୋଷେଇ ଘର ମରାମତ କି କାମ, ନହେଲେ ରୋଷେଇ ଘର କାମ ଏଇ ଜାଗାକୁ ମରାମତ କଲେନି, ଆଉ ସେଇଟା ଯୋଗୁଁ ଗାଁ ଲୋକ ଇଏ କରୁଛନ୍ତି ଆଉ।
ଆମ ସରକାର ସ୍କୁଲ ପିଲାଙ୍କ ପାଠପଢ଼ା ପାଇଁ ଘର ତିଆରି କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମା, ସ୍କୁଲରେ କିଛି କାମ ହେଇନି?
କିଛି କାମ ହେଇନି।
ସ୍କୁଲ କମିଟି ଆସୁନାହାନ୍ତି ପଚାର।
ଆଉ।